ଦୁର୍ଗତିନାଶିନୀ ମା ଦୁର୍ଗାଙ୍କ ଆଗମନରେ ଗାଁଠୁ ସହର ସବୁଠି ଉତ୍ସବ ମୁଖର। ଆଜି ମହାମାୟାଙ୍କର ମହାଅଷ୍ଟମୀ ପୂଜା। କେନ୍ଦ୍ରାପଡ଼ାରେ ମଧ୍ୟ ଖୁବ୍ ଧୁମଧାମରେ ପୂଜା କରାଯାଉଛି। କେନ୍ଦ୍ରାପଡ଼ାର ପୂଜା ମଣ୍ଡପରୁ ଅଧିକ ସୂଚନା ଦେଉଛନ୍ତି ବା ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସ୍ୱପ୍ନାଶ୍ରୀ।
ଧରାପୃଷ୍ଠରେ ଅବତରଣ କରିଛନ୍ତି ମହିଷା ମର୍ଦ୍ଦିନୀ। ଆଜି ହେଉଛି ମାଙ୍କର ଅଷ୍ଟମୀ ପୂଜା। ତେବେ ଆମ ସହିତ ଆମେ ବର୍ତ୍ତମାନ ଅଛୁ କେନ୍ଦ୍ରାପଡ଼ାର ମହିପାଳ ପୂଜା କମିଟିରେ। ଆମ ସହିତ ଆୟୋଜକ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କେତେ ବର୍ଷର ପୂଜା ମଣ୍ଡପ, କେମିତି ରହିଥାଏ ମାଙ୍କର ରୀତିନୀତି?
ଆଜ୍ଞା, ମହିପାଳ ପୂଜା କମିଟି ଆସ ମାନେ ବିଗତ 25 ବର୍ଷ ହେବ ଏଠି ପୂଜା ଚାଲିଛି। ଆଉ ଆଜି ହେଉଛି ମାଆଙ୍କର ଅଷ୍ଟମୀ ପୂଜା। ଆଉ ଆପଣମାନେ ଦେଖିପାରୁଥିବେ ଏଠି କେମିତି ସମାରୋହ ବା ଲୋକମାନଙ୍କର ଭିଡ଼ ରହିଛି। ଆଉ ଆଗକୁ ଆମର ନବମୀ ପୂଜା ବି ଅଛି। ଦଶହରା ବିଜୟା ଦଶମୀ ଦିନ ଆମର ବି ବିସର୍ଜନ କରିଦିଆଯାଏ ଠାକୁରାଣୀଙ୍କର। ଆଉ ସୁରୁଖୁରୁରେ ଆମର ଏଠି ପୂଜା ଆୟୋଜନ ଚାଲିଛି ଆଜ୍ଞା।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଆଜି ଅଷ୍ଟମୀ ପୂଜା। ଅଷ୍ଟମୀ ପୂଜାରେ ଭକ୍ତଙ୍କର ଗହଳି ଜମିଛି। ଭକ୍ତମାନେ ଆସୁଛନ୍ତି, ମାଙ୍କର ଦର୍ଶନ କରୁଛନ୍ତି, ମାଙ୍କର ଆଶୀର୍ବାଦ ଲାଭ କରୁଛନ୍ତି। ଅଷ୍ଟମୀ ପୂଜା ସରିଲା ପରେ ନବମୀ ପୂଜା ରହିଛି, ସନ୍ଧି ପୂଜା ପରେ ନବମୀ ପୂଜା ରହିଛି। ଆମ ସହିତ କିଛି ଭକ୍ତ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ ମାଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି? ଦର୍ଶନ କରିବା ପାଇଁ ଆସିଛନ୍ତି, ମାଙ୍କୁ ଦର୍ଶନ କରିସାରିଲେଣି?
ଆଜ୍ଞା ହଁ, ଠିଆ ହେଇଛୁ, ଦର୍ଶନ କରିସାରିଲୁଣୁ, ଭୋଗ ପାଇଁ ଠିଆ ହେଇଛୁ।
ଆପଣ କୋଉଠୁ ଆସିଛନ୍ତି? ମାଙ୍କ ପାଖକୁ ପ୍ରତିବର୍ଷ ଆସନ୍ତି?
ହଁ, ପ୍ରତିବର୍ଷ ମୁଁ ଏଠି ଆସେ ଅଷ୍ଟମୀରେ। ମୋ ଘର ତିନି ମୁହାଣୀ, ପ୍ରତିବର୍ଷ।
ଆଜ୍ଞା, ଦେଖିପାରୁଥିବେ, ଭିଡ଼ ମଧ୍ୟ ଦେଖିପାରୁଥିବେ। ଆମ ସହିତ ଆଉ ଜଣେ ମଧ୍ୟ କମିଟିର ସଦସ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଏଠି ମାଙ୍କର କେଉଁ ଉପଚାରରେ ପୂଜା କରାଯାଏ ଏବଂ କେତେ ବର୍ଷର ପୂଜା କମିଟି ଏବଂ ମାଙ୍କର କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଆଜି ଅଷ୍ଟମୀ ପୂଜା ସକାଳୁ ଆରମ୍ଭ ହୋଇଛି ଏବଂ ଏହା ସୁରୁଖୁରୁରେ ଚାଲିଛି। ବହୁତ ଭକ୍ତ ସମାଗମ ହେଉଛନ୍ତି ଏବଂ ଏହା 25 ବର୍ଷ ହେଇଛି, ଦୀର୍ଘ 25 ବର୍ଷ ଏଠୁ ମାନେ ପୂଜା ଚାଲିଛି।
ନିଶ୍ଚିତ ଭାବରେ ଦେଖିପାରୁଥିଲେ, ଯେଭଳି ଭାବରେ ମାଙ୍କର ଆଜି ହେଉଛି ଅଷ୍ଟମୀ ପୂଜା, ଭକ୍ତମାନଙ୍କର ସମାଗମ ଜମିଛି ଏବଂ ସୁରୁଖୁରୁର ସହିତ ଦୁର୍ଗା ପୂଜା ଚାଲିଛି କେନ୍ଦ୍ରାପଡ଼ାରେ। କେନ୍ଦ୍ରାପଡ଼ାରୁ ସୁଶ୍ରୀ ସ୍ୱପ୍ନାଶ୍ରୀ ପଣ୍ଡା, ନନ୍ଦିଘୋଷ ଟିଭି।